ଅର୍ଜିଲା କର୍ମ ଫଳେ ତାହା ମୁଁ ଯାଚି ଦିଏ ବଳେ। ପୂର୍ବ ଅର୍ଜିଲା କର୍ମ ଫଳେ ତାହା ମୁଁ ଯାଚି ଦିଏ ବଳେ। ଦ୍ୱାପର ଯୁଗର କଥା। ସେଦିନ ଭଗବାନ କୃଷ୍ଣଙ୍କର ମନରେ ଇଚ୍ଛା କି ଅର୍ଜୁନ ସହିତ ମୁଁ ସୁଭଦ୍ରାକୁ ବିବାହ ଦେବି। କିନ୍ତୁ ବଡ଼ ଭାଇ ବଳରାମଙ୍କର ଚିନ୍ତାଧାରା ଅନ୍ୟତ୍ର କି ନାଇଁ, ଯଦି ସୁଭଦ୍ରା ବିବାହ କରିବ ତାହେଲେ ଦୁର୍ଯ୍ୟୋଧନ ସହିତ ବିବାହ କରିବ। ଦୁଇ ଭାଇଙ୍କର ଚିନ୍ତାଧାରା ଯେତେବେଳେ ଓଲଟା ପାଲଟା ହେଇଗଲା, ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ତେଣୁ ପ୍ରଭୁ ଗୋଟେ ମାୟା ରଚନା କଲେ। କଣ ମାୟା ରଚନା କଲେ? କହିଲେ ସୁଭଦ୍ରା, ଆଜି ତମେ ଗୋଟେ କାମ କର, ଆଜି ତମେ ଗୋଟେ କାମ କର, ତମ ରଥରେ ଅର୍ଜୁନ ରଥୀ ହେଇଯାଆନ୍ତୁ, ତମେ ଆଜି ସାରଥୀ ହେଇକିରି ରଥକୁ ଚଲେଇ ଚାଲ। ସତକୁ ସତ ସେଇଆ ହେଲା, ଅର୍ଜୁନ ରଥୀ ପାଲଟି ଗଲେ, ସୁଭଦ୍ରା ହେଇଗଲେ ସାରଥୀ। ରଥ ଆଗକୁ ଆଗକୁ ଗଡ଼ିଲା। ଯେତେବେଳେ ଦୁଇ ଭାଇଙ୍କର କଳହ ସୃଷ୍ଟି ହେଲା, ସମସ୍ତ ବାସୀମାନେ ଆସି, ଦ୍ୱାରକାବାସୀମାନେ ଆସି କହିଲେ ବଳରାମଙ୍କ ପାଖରେ, ଆଜି ଦେଖ ଯାଇ ତମ ଭଉଣୀକି ନେଇ ଯାଉଛନ୍ତି ଅର୍ଜୁନ ବୋଲି, ସଖା ଅର୍ଜୁନ ନେଇ ଚାଲି ଯାଉଛନ୍ତି, ରଥରେ ନେଇ ଚାଲି ଯାଉଛନ୍ତି। ଏକଥା ଯେତେବେଳେ ବଳରାମଙ୍କ ପାଖରେ ପହଞ୍ଚିଲା, କ୍ରୋଧର ବଶବର୍ତ୍ତୀ ହେଇଗଲେ ବଳରାମ। କହିଲେ ଆଜି ଆଉ ଅର୍ଜୁନକୁ ଛାଡ଼ିବାର ନାହିଁ, କାହ୍ନା ଚାଲ ସାଙ୍ଗ ହେଇଯିବା। ଆଉ ପ୍ରଭୁ ତମର ଖେଳା କରିଛନ୍ତି, ଲୀଳା ଖେଳା। କହିଲେ ଚାଲୁନ ଭାଇ ଯିବା ସାଙ୍ଗ ହେଇକିରି। ଦି ଜଣ ଗଲେ। ଆଉ ଦେଖିଲେ ଯେତେବେଳେ ସାରଥୀ ହେଇଛନ୍ତି ସୁଭଦ୍ରା ଆଉ ରଥୀ ସାଜିଛନ୍ତି ଅର୍ଜୁନ, ଦେଖିଲେ ବଳରାମ କହିଲେ ଭାଇ ଦେଖୁନ କିଏ କାହାକୁ ନଉଛି, କିଏ କାହାକୁ ନେଇଯାଉଛି। ତମେ ଆଜି ଆଖିର ଅବଲୋକନ କର, ଦୃଷ୍ଟି ଶକ୍ତି ଦୃଷ୍ଟିପାତ କର, କିଏ କାହାକୁ ନେଇଯାଉଛି। ନା ସତେ ତ ଆମ ସୁଭଦ୍ରା ଅର୍ଜୁନକୁ ରଥରେ ରଥୀ କରି ନେଇ ଚାଲି ଯାଉଛି। ସତକୁ ସତ ଭାଇ ଫେରି ଆସିଲେ। ତେଣୁ ପୂର୍ବ ଅର୍ଜିଲା କର୍ମ ଫଳେ ତାହା ମୁଁ ଯାଚି ଦିଏ ବଳେ। ପବିତ୍ର ଘୋଷ ଯାତ୍ରାରେ ଆପଣମାନେ ସମସ୍ତେ ଅବଲୋକନ କରୁଥିବେ, ଆଜି ଯେ ରାଜେନ୍ଦ୍ର କାଲି ସେ ଫକୀର, ଫକୀର ରାଜେନ୍ଦ୍ର ହୋଇ ଧନୀ ନିରିଧନ ନିରିଧନ ଧନୀ କରି ବିଧି ଖେଳୁଥାଇ। ଆଜି ଯଦି ରାଜା ହେଇଛି, କାଲି ନିଶ୍ଚୟ ପ୍ରଜା ହେଇଯାଇପାରିବି। ତେଣୁ ସେ ଜନ୍ମରେ, ସେ ଦ୍ୱାପର ଯୁଗରେ ଯେତେବେଳେ ଅର୍ଜୁନ ସାରଥୀ ହେଇଥିଲେ, ଅର୍ଜୁନ ଥିଲେ ରଥୀ, ସୁଭଦ୍ରା ଥିଲେ ସାରଥୀ। ଆଜି ଓଲଟା ହେଇଯାଇଛି, ସୁଭଦ୍ରା ହେଉଛନ୍ତି ରଥୀ, ଅର୍ଜୁନ ପାଲଟି ଯାଇଛନ୍ତି ସାରଥୀ। ମା ସୁଭଦ୍ରାଙ୍କ ରଥରେ ଆଜି ଦେଖନ୍ତୁ ସାରଥୀ ପାଲଟିଛି ଅର୍ଜୁନ। ସେଦିନ ଥିଲେ ରଥୀ ଅର୍ଜୁନ, ସାରଥୀ ଥିଲେ ସୁଭଦ୍ରା। ଆଜି ହେଉଛନ୍ତି ମା ସୁଭଦ୍ରା ମୋର ରଥୀ, ଅର୍ଜୁନ ହେଇଛନ୍ତି ସାରଥୀ। ତେଣୁ ଏ ଭଜନ ରୂପକ ନନ୍ଦୀ ଘୋଷ ରଥରେ ରବୀନ୍ଦ୍ର ମହାପାତ୍ର ଆଜି ରଥୀ ହେଇ ବସିଛନ୍ତି। ଆପଣମାନେ ସାରଥୀ ସାଜି କରତାଳି ଦେଇ ରଥକୁ ଆଗକୁ ଆଗକୁ ଗଡ଼ଉଛନ୍ତି। ଯଦି ଆପଣଙ୍କର କରତାଳି ନଥାନ୍ତା, ଏ ତ ରଥ ଆଗକୁ ଗଡ଼ି ନଥାନ୍ତା। ରାମ ନଥିଲେ ରାମାୟଣ ହେଇନଥାନ୍ତା, କୃଷ୍ଣ ନଥିଲେ ମହାଭାରତ ହେଇନଥାନ୍ତା। ଆଉ ଯଦି ପାଟଣା ସାହିର ଆପଣ ସମସ୍ତ ଅଧିବାସୀ ନଥାନ୍ତେ, ଆଜି ଏ କାର୍ଯ୍ୟକ୍ରମ ଗୋଟେ ସୁନ୍ଦର ହଉନଥାନ୍ତା। ଆସନ୍ତୁ ସଂସ୍କୃତି ରବୀନ୍ଦ୍ର ମହାପାତ୍ର ଆପଣମାନଙ୍କ ସମ୍ମୁଖରେ।
ମହାପ୍ରଭୁ। ଯଦି।